ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କ୍ଷୀର କେମିତି ଭଲ ସର ପଡ଼ିବ ଆଉ କ୍ଷୀର ନ ଉତୁରିକି ନ ପଡ଼ିକି ଆମେ ତାକୁ କେମିତି କ୍ଷୀର ବସେଇବା ଆଉ ତାର କେମିତି ଯତ୍ନ ନେବା, ତା ବିଷୟରେ ଆଜି ଟିକେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ କ୍ଷୀରକୁ ଏମିତି ଛାଣି ନେବେ। ଯାହା ବି ଥିବ କ୍ଷୀରରେ ସବୁ ଛାଣି ହେଇଯିବ। ଆଉ ଏମିତି ସିମ୍ ଜାଳରେ ହିଁ ତାକୁ ବସେଇବେ। ସେ ଧୀରେ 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 ହେଇକି ସେ ଫୁଟିବ। ଦେଖନ୍ତୁ, ସିମ୍ ଜାଳରେ ଆଉ ସର ଭଲ ପଡ଼ିବ ଏଥିରେ, ଆଉ କ୍ଷୀର ବି ବାହାରେ ପଡ଼ିବନି, ସେ ଭିତରେ ସବୁ ରହିକି ସର ବି ଭଲ ପଡ଼ିବ। ଏମିତି କରିକି କ୍ଷୀରକୁ ଭଲସେ ଫୁଟେଇ ନେବେ। କିଛି ସମୟ କ୍ଷୀରକୁ ଫୁଟେଇବେ। ଫୁଟେଇ ସାରିଲା ପରେ ଦେଖନ୍ତୁ, ମୁଁ ସିମ୍ ଜାଳରେ ହିଁ କ୍ଷୀରକୁ ଫୁଟଉଛି। ବାହାରେ ବି ପଡ଼ିବନି, କିଛି ଖରାପ ହେବନି ଆଉ କିଛି ଆମକୁ ଟେନସନ୍ ବି ନାହିଁ କ୍ଷୀର ବସିଲେ ଉତୁରିକି ପଡ଼ିଯିବ ବୋଲି। ତାକୁ ସିମ୍ ଜାଳରେ ରଖିକି ଆପଣ ଯେଉଁଟା ବି କରିପାରିବେ। ଆଉ ଦେଖନ୍ତୁ, ବଢ଼ିଆ ବି ସର ପଡ଼ିବ, ମୁଁ ଦେଖେଇବି ଏବେ। ଆଉ ଫୁଟି ସାରିଲା ପରେ ମୁଁ ଆକୁ ବନ୍ଦ କରିଦେବି। ଏ ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳର କ୍ଷୀର, ମୁଁ ବିଲକୁଲ ଫ୍ରିଜରେ ରଖିନି। କେତେ ମୋଟା ସର ପଡ଼ିଛି ଦେଖନ୍ତୁ।